ସାଉଣ୍ଡ ଆସିଗଲାଣି। ଆଉ କିଛି ହିଁ ମୁହୂର୍ତ୍ତରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ ଆମ ଗହଣରେ ଆସିଯିବେ। ମୁଁ କେବଳ ଅତି ସଂକ୍ଷିପ୍ତରେ ଦୁଇ ପଦ ଆପଣଙ୍କୁ କହିବି। ଆମ ପ୍ରଦେଶର ସଭାପତି ଆଦରଣୀୟ ମନମୋହନ ସାମଲ ଭାଇ, ସମ୍ମାନିତ ମଞ୍ଚ ଆଉ ଏଇଠି ଏତେ ବିରାଟ ସଂଖ୍ୟାରେ ଉପସ୍ଥିତ ହେଇଥିବା କେବଳ ସମ୍ବଲପୁରରୁ ନୁହଁ, କେବଳ ପଶ୍ଚିମ ଓଡ଼ିଶାରୁ ନୁହଁ, ବହୁ ଅଞ୍ଚଳରୁ ଏତେ ସଂଖ୍ୟାରେ ମା ମାଉସୀ ମାନେ, ଭାଇ ବହେନ ମାନେ, ଗୁରୁଜନ ମାନେ ଆଜି ଯୋଉ ଏଇଠି ଆପଣ ଏକଜୁଟ ହେଇଛନ୍, ଆପଣ ସମସ୍ତଙ୍କୁ ମୋର ଜୁହାର। ମତେ ଯୋଉ ସୁଯୋଗଟି ମିଳିଛି ଆଜି ଆସି ଦି ପଦ କହିବାର ଲାଗି, ବହୁ ମୋ ପାଇଁ ଏଟା ଗର୍ବର କଥା। ମୋ ନିଜ ଅଜା ଘର, ମାମୁଁ ଘର ଏଇଠି ପଶ୍ଚିମ ଓଡ଼ିଶାର, ଏଇଠି ସମ୍ବଲପୁରର ବ୍ରୁକ୍ସ ହିଲରେ ଆମ ଘର ଅଛି। ତେଣୁକରି ଖାସ କରିକି ସମସ୍ତେ ମାମୁଁ ମାନଙ୍କୁ, ମାଉସୀ ମାନଙ୍କୁ ମୋର ଜୁହାର। ଯୋଉ ଆଜି ଏତେ ଚର୍ଚ୍ଚା ହେଲାଣି, ଆପଣ ନିଜେ ଆଦରଣୀୟ ମୋଦିଜୀଙ୍କଠୁ ଶୁଣିବେ, କିନ୍ତୁ ଆପଣ ଜାଣିଛନ୍ତି ଗତ 10 ବର୍ଷ ହେଲା ଭାରତର ଯୋଉ ପ୍ରଗତି, ଭାରତର ଯୋଉ ବିକାଶ, ସେହା ପୁରା ଦୁନିଆ ସାରା ଚର୍ଚ୍ଚା ହଉଛି, ଦୁନିଆ ସାରା ପ୍ରଶଂସା ହଉଛି। ଆପଣ ଜାଣିଛନ୍ତି ସେଇଟା। କରୋନା ହଉ, ଟୀକା ଦିଆ ହଉ, କିମ୍ବା ତାପରେ ବିଭିନ୍ନ ପୁରା ଦୁନିଆ ସାରା ଯୋଉ କୌଣସି ସମସ୍ୟା ବିଭିନ୍ନ ଦେଶମାନଙ୍କର, ଏମିତି କୌଣସି ସମସ୍ୟା ନାହିଁ ଯୋଉଥିରେ ଭାରତର ସାହାଯ୍ୟ ଲୋଡ଼ା ଯାଉନାହିଁ। ଏଭଳି କୌଣସି ସମସ୍ୟା ନାହିଁ ଯୋଉଥିରେ ମୋଦିଜୀଙ୍କ ନେତୃତ୍ୱ ଲୋଡ଼ା ଯାଉନାହିଁ। ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶର ଯୋଉ ପ୍ରଗତି, ଆପଣମାନେ ନିଜେ ତାକୁ ଅନୁଭବ କରିଛନ୍ତି। କିନ୍ତୁ ଠିକ ଭାବରେ ତାକୁ ଅନୁଭବ କରିବାକୁ ହେଲେ ଡବଲ ଇଞ୍ଜିନ ସରକାର ଦରକାର। ଯୋଉଠି ଯୋଉଠି ଆମର ଡବଲ ଇଞ୍ଜିନ ସରକାର ଲାଗିଛି, ଆସାମରେ ଲାଗିଛି, ମହାରାଷ୍ଟ୍ରରେ ଲାଗିଛି, ଅଧିକାଂଶ ପ୍ରଦେଶ ମାନଙ୍କରେ ଲାଗିଛି, ସେଇଠି ବିକାଶ ଦୁଗୁଣା ଗତିରେ ହଉଛି। ଓଡ଼ିଶାରେ ମଧ୍ୟ ମୋଦି ସରକାରର ବିଭିନ୍ନ ଯୋଜନା ଗୁଡ଼ିକର ଯାହା ଉପଲବ୍ଧି ମିଳୁଛି, କିଛି ଲୋକ ଚେଷ୍ଟା କରୁଛନ୍ ତାର କ୍ରେଡିଟ, ତାର ବାହା ବାହା ନିଜେ ନେଇଯିବା ପାଇଁ। କିନ୍ତୁ ମୋଦି ସରକାରର ଯୋଉ ଉପଲବ୍ଧି, ଯୋଉ ଯୋଜନା ଗୁଡ଼ିକ ମିଳୁଛି, ଆପଣମାନେ ମନେ ରଖନ୍ତୁ, ଯୋଉଠି ଯାହାକୁ ଚାଉଳ ମିଳୁଛି, ଅନ୍ୟ ପ୍ରକାରର ଖାଦ୍ୟ ମିଳୁଛି, 80 କୋଟି ଭାରତୀୟ ମାନଙ୍କୁ ମୋଦିଜୀଙ୍କ ନେତୃତ୍ୱରେ ମୋଦି ସରକାର ଦଉଛି। ଆପଣମାନେ ଜାଣନ୍ତୁ, ଯୋଉଠି ଯୋଉଠି ପକ୍କା ଘର ମିଳୁଛି, ଯିଏ ବି ତାର ବାହା ବାହା ନେବା ପାଇଁ ଚେଷ୍ଟା କଲେ ମଧ୍ୟ ପକ୍କା ଘର ମୋଦି ସରକାର ଦଉଛି। ମୋଦି ସରକାର 3 କୋଟି ଲୋକଙ୍କୁ ପକ୍କା ଘର ଦେଇ ସାରିଲାଣି। ଆହୁରି ଏଇ ଗତିରେ ପକ୍କା ଘର ସମସ୍ତଙ୍କୁ ଦିଆ ଚାଲିବ। ଯେଭଳି କି ଆପଣ ଶୁଣିଲେ, 500 ବର୍ଷ ପରେ ପୁଣି ଥରେ ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିରର ପୁନଃ ନିର୍ମାଣ ହେଲା। ପୁରା ଭାରତ ବର୍ଷରେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଗାଁ ଗାଁରେ 22 ତାରିଖ ଦିନ ପୂଜା ପାଠ ହେଇକି ନୂଆ ରାମ ମନ୍ଦିରର ସ୍ୱାଗତ ହେଲା। ତାପରେ ଯୋଉ ଭାରତର ପ୍ରଗତି ଆଗକୁ ବଢି ଚାଲିବ, ଆପଣ ଦେଖିବାକୁ ପାଇବେ। ଏଇ ନୂଆ ଭାରତ ସମ୍ଭବ ହେଇପାରିଛି ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ସରକାର ପୁରା ଦେଶ ସାରା ଲାଗିକି। ଓଡ଼ିଶାରେ ମଧ୍ୟ ପଦ୍ମ ଚିହ୍ନର ଯୋଉ ଚାହିଦା ଯୋଉ ଉଚ୍ଚ ସ୍ତରକୁ ବଢିଛି, ଆଜି ଦେଖିବାକୁ ମିଳୁଛି। ଏତେ ବିରାଟ ଗହଣରେ ଆଜି ଏଇଠି ଉପସ୍ଥିତ ହେଇଛନ୍ତି ଆପଣ ସମସ୍ତେ। ଆଗାମୀ ଦିନମାନଙ୍କରେ ପୁଣି ଥରେ ସୁଯୋଗ ମିଳିବ ଆପଣମାନଙ୍କୁ, ଆମ ସମସ୍ତଙ୍କୁ, ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ କରିକି ଭାରତକୁ ଆହୁରି ଆଗକୁ ନେବା ପାଇଁ। ଏଭଳି ସୁଯୋଗ ମିଳିବ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବାର ଲାଗି। ମନେ ରଖନ୍ତୁ, ପଦ୍ମ ଚିହ୍ନକୁ ଆଗକୁ ନେବାକୁ ହେଲେ ଏଇ ଆଦରଣୀୟ ମୋଦିଜୀଙ୍କର ଲୋକପ୍ରିୟତା ଆପଣମାନଙ୍କ ପାଖରେ, ଆମ ପାଖରେ ସବୁଠି ପହଞ୍ଚି ସାରିଲାଣି। ତାକୁ ନେଇକି ଘର ଘର ପହଞ୍ଚେଇବାର ଅଛି। ହର ହର ମୋଦି, ଘର ଘର ମୋଦି ର ନାରା ପୁରା ଦେଶ ସାରା ଚାରିଆଡେ ଚାଲିଛି। ମୁଁ ଆପଣଙ୍କୁ ଅନୁରୋଧ କରିବି, କିଛି କ୍ଷଣରେ ମୋଦିଜୀ ଆସି ପହଞ୍ଚିଯିବେ ଆମ ସାମ୍ନାରେ। ଆପଣମାନେ ତାଙ୍କୁ ମଧ୍ୟ ଏଇ ନାରା ଲଗେଇକି ସ୍ୱାଗତ କରନ୍ତୁ। ମୁଁ ଆପଣଙ୍କୁ କହିବି ହର ହର ମୋଦି, ଆପଣମାନେ କହିବେ ଘର ଘର ମୋଦି। କୁହନ୍ତୁ ମୋ ସହିତ, ହର ହର ମୋଦି। ସମ୍ବଲପୁରର ଭାଷା କେବଳ ଭୁବନେଶ୍ୱର ପର୍ଯ୍ୟନ୍ତ ନୁହଁ, ପୁରା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଦୁଇ ହାତ ଉଠେଇକି ପ୍ରଚଣ୍ଡ ସ୍ୱରରେ କୁହନ୍ତୁ, ହର ହର ମୋଦି, ହର ହର ମୋଦି। ବହୁତ ବହୁତ ଧନ୍ୟବାଦ। ଜୁହାର, ଭାରତ ମାତା କି ଜୟ।